ଦାନା କାଲି ପରଦିନ ଆସିବ ମାତ୍ର 110 ବେଗରେ। ୟା ପୂର୍ବରୁ 99 ମସିହାରେ ଆସିଲା 262 ବେଗରେ ଆସିଲା ପବନ। 2013 ଫାଇଲିନ୍ 2040 ବେଗରେ। 2014 ହୁଡ଼ୁ ହୁଡ଼ୁ 185 ବେଗରେ। 2016 ତିତ୍ଲି ଆସିଲା 110 ବେଗରେ। 2011 ଡାଏ 70 ବେଗରେ। 2019 ଫନି 2500 ବେଗରେ। 2020 ଅମ୍ପାନ 150 ବେଗରେ। 2021 ସୁଲାକ 100 ବେଗରେ। 2021
ହଉ ସୁର।
ଜସପାତ 100 ବେଗରେ। 2021 ଫାଇ 111। ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆସାନି 2120ରେ 22ରେ ଆସିଥିଲା, ଏଇନା ଆସିବ ଦାନା 120। ଏତେ ଭୟ କାହିଁକି? ତଥାପି ମୋହନ ମାଝୀ ରାଜସ୍ୱ ମନ୍ତ୍ରୀ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ, ଆମର chief relief commissioner, additional secretary, secretary ମାନେ, ସେକ୍ରେଟାରିଏଟ୍ କର୍ମଚାରୀମାନେ, ଆମର ଡିରେକ୍ଟରେଟ୍ କର୍ମଚାରୀମାନେ, ଡିଭିଜନ କଲେକ୍ଟରେଟ୍ କର୍ମଚାରୀମାନେ, ADM, BDO, tehsildar, SDO, RI ସମସ୍ତେ ସଜାଗ ଅଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ NDRF ready, ODRAF ready ଏବଂ ତଟରଜା ବାହିନୀ ରେଡ଼ି, ତଟରାଜ ବାହିନୀ ରେଡ଼ି, ଆପଦ ମିତ୍ର ରେଡ଼ି, ଭଲେଣ୍ଟିୟର ମାନେ ରେଡ଼ି, ଯୁବକ ସଂଘ, ମହିଳା ସମିତି ରେଡ଼ି, ନେତା, all party worker, Congress, BJD, BJP ତାହେଲେ ଅଲ୍ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେତେ ସଜାଗ ଅନ୍ୟ କେହି ନାହାନ୍ତି, ବିଜେଡ଼ି ବିଜେପିର ନାହାନ୍ତି।
କଂଗ୍ରେସର କୋଉ କିଏ ଅଛି ନେତା?
ସମସ୍ତେ ଆମର 20 ଜଣ ଷ୍ଟିୟରିଂ କମିଟି ପୁରା ଫିଲ୍ଡ ପଳେଇଲେଣି, ଲୋକଙ୍କ ପାଖକୁ ଗାଁ ଗଲେଣି। ମୁଁ ବି ଏଇନା ପଳେଇବି। ତେଣୁ ସମସ୍ତେ ସଜାଗ, ଭୟଭୀତ କେହି ହେବା ଦରକାର ନାହିଁ। ଏତେ ଯେତେବେଳେ ଆମେ ଫେସ୍ କରିଛୁ 262, 240, ଏ ମାତ୍ର 110 ବେଗରେ ଆସିବ ପବନ, କିଛି କ୍ଷତି କରିବନି। ସମସ୍ତେ ଆମେ ସଜାଗ ରହିବା, ଆଶ୍ରୟସ୍ଥଳୀରେ ନେଇ ଲୋକଙ୍କୁ ରଖିଦେବା, ଯେଉଁଠି ବିପଦରେ ଲୋକ ଥିବେ ଆଶ୍ରୟସ୍ଥଳୀ ପହଞ୍ଚେଇ ଦେବା, ସ୍କୁଲରେ ପହଞ୍ଚେଇ ଦେବା, କଲେଜରେ ପହଞ୍ଚେଇ ଦେବା, ଉଚ୍ଚ ଜାଗାରେ ପହଞ୍ଚେଇ ଦେବା। ଏବଂ ଏ ଦାନା ନାଁରେ ଏ ଯେଉଁ ବ୍ୟବସାୟୀମାନେ ଡକାୟତଗିରି କରୁଛନ୍ତି, କହିଲା 20 ଟଙ୍କାର ଆଳୁ ଆଜି ଯାହା ବି ଦେଖିବୁ 50-60 ଟଙ୍କା ଆଳୁ ମିଳୁନି, 70-80 ଟଙ୍କା ପିଆଜ, ଭେଣ୍ଡି 100, ବାଇଗଣ 150, କି କଥା ଏ, ସାରୁ 100।
କଳାବଜାରରେ ବଢି ଯାଇଛି।
ବଡ଼ ଦୁଃଖର ବିଷୟ, ଦରଦାମ ହୁ ହେଇ ବଢ଼ୁଛି। ଏ ଦାନା ନାଁରେ, ବାତ୍ୟା ନାଁରେ ଏ ଯେଉଁ ଲୁଟ୍ କରୁଛନ୍ତି ହାଟମାନଙ୍କରେ, ତୁରନ୍ତ ସରକାର ଚଢ଼ଉ କରନ୍ତୁ। ଗରିବ ଲୋକ, ଧନୀ ଲୋକ ସବୁ ଆଳୁ ନେଇଗଲେଣି, ପିଆଜ ନେଇଗଲେଣି, ପନିପରିବା ନେଇଗଲେଣି, ଡାଲି ଚାଉଳ କିଣି ନେଇଗଲେଣି, ଇଭିନ୍ କ୍ଷୀର ବି ମିଳୁନି। ଯେ ଗୋଟାଏ ନେଉଥିଲା ସେ 5ଟା ନେଇଗଲାଣି।
ଏ ଯୋଗାଣ ମନ୍ତ୍ରୀ କାହିଁକି ଆସୁନାହାନ୍ତି ଫିଲ୍ଡକୁ?
ତେଣୁ ଏ ଅତି ମାନେ ବଟା ଅତି ଛୋଟ ଲୋକ ଭଳିଆ ସେ ବ୍ୟବହାର କରୁଛନ୍ତି।
ପାରିବନି, ମୁକାବିଲା କରିପାରିବନି।
ସେ ଯେ ଲୋକଙ୍କ ଜୀବନ ରଖିବେ, ଖାଲି ବିଜେଡି ଉଠେଇ ପକେଇବେ। ବିଜେପି, କଂଗ୍ରେସ, ଆପ୍, କମ୍ୟୁନିଷ୍ଟ
ନା, ବିଜେଡି ରଣକୌଶଳ କିଛି ଅଲଗା ଥିଲା କି?
କିଛି ନାହିଁ। ଆମେ ସମସ୍ତେ ଲାଗି ପଡ଼ି ଫେସ୍ କରିଥିଲୁ। ସେ ଏକୁଟିଆ କରିଥିଲେ ନବୀନ ବାବୁ? 99 ମସିହା ସେ ଥିଲେ, କିଏ ଆସି କରିଥିଲା ଏଠି? ଏକୁଟିଆ ମୁଁ ଅଛି, ଗୁଲାମ ନବୀ ଆଜାଦ, ଆମର ଇଏ ଶୀଲା ଦୀକ୍ଷିତ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆମେ ବୁଲିକି ଫେସ୍ କରିଥିଲୁ। ଇଏ ବଡ଼ ବଡ଼ କଥା କ'ଣ କହିବେ? ତେଣୁ ସମସ୍ତେ ସହଯୋଗ କରି ଏ ଯେଉଁ ଦାନା ଆସୁଛି, ବାତ୍ୟା ଦାନା ତାନା, ତାକୁ ମୁକାବିଲା କରିବା।
ଭାଇ, କେତେ ପ୍ରସ୍ତୁତ ଅଛନ୍ତି ଦାନା?
ଏକଦମ 100%। ବିପଦ ପଡ଼ିଲେ ମୁଁ ଲୋକଙ୍କ ପାଇଁ ମୋତେ ଶକ୍ତି ଭଗବାନ ଦେଇଦିଅନ୍ତି ଡେଇଁକି ସାହାଯ୍ୟ କରିବା।
ଦାନା କିଛି କରିପାରିବନି।
କିଛି 110।